ଆଜି କରିବା ଛୋଲେ ବଟୁରୀ ତରକାରୀ କେମିତି କରନ୍ତି ଦେଖନ୍ତୁ। କଢ଼ା ତାତିଗଲାଣି, ଏବେ ତେଲ ପକାଇଦେବା। ତେଲ ତାତିଯାଉ। ତାତିଗଲାଣି ଫ୍ରେଣ୍ଡସ୍, ଏବେ ତେଲରେ ଟିକେ ଜିରା, ଶୁଖିଲା ଲଙ୍କା ଦିଟା ପକାଇଦେବା। ତେଲ ତାତିଗଲାଣି, ଜିରା, ଶୁଖିଲା ଲଙ୍କା ପକାଇଦେବା।
ଏଇଟା କ'ଣ?
ଏଇଟା ପେଷ୍ଟ ହେଇଛି ଅଦା, ରସୁଣ, ପିଆଜ ଆଉ ଏଥିରେ ଚାରମଗଜ କିଛି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ପେଷ୍ଟ ଦେବି ସେଥିରେ। ଆଉ ଛୋଲେ ବଟୁରୀର ଏଥିରେ ସିଝା ହେଇଛି, ଛୋଲା ଆଳୁ ସିଝା ହେଇକି ରହିଛି।
ସିଝା ହେଇକି ରହିଛି।
ଆଗେ ସିଝେଇ ଦେବେ ଫ୍ରେଣ୍ଡସ୍, ଲୁଣ ହଳଦୀ ପକେଇକି, ତାପରେ ତାକୁ ଇଏ କରିବେ।
ଭୃସଙ୍ଗ ପତ୍ର।
ଭୃସୁଙ୍ଗା ପତ୍ର ଏବେ ପଡ଼ିଗଲା। ତାପରେ ଏବେ ପିଆଜ ଟିକେ ପକେଇଦେବା।
ପିଆଜ ଆଡ଼୍ ହେଲା।
ହଁ, ପିଆଜ ଆଡ଼୍ ହେଲା। ପିଆଜଟା ହେଇଗଲା ପରେ ମସଲାଟା ସେଥିରେ ଆଡ଼୍ କରିବା। ଆଉ ପିଆଜଟା ହେଇ
ପିଆଜ ହେଇ ଆସିଲାଣି ନାଇଁ କି?
ଏଇଟା ବହୁତ ଶୀଘ୍ର ହେଇଯିବ, ସିଝେଇ ଦେବେ। ସିଟିରେ ତ ଆଗେ ମାରି ଦେଇଥିବେ, ସିଝେଇ ଦେଇଥିବେ, ବହୁତ ଶୀଘ୍ର ରେଡ଼ି ହେଇଯିବ। ଆକୁ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ପିଆଜ ଟିକେ ହେଇ ଆସିଲାଣି, ଏଥିରେ ଆଉ ମସଲା
ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ହବ ଆଉ।
ଟିକେ ବ୍ରାଉନ୍ କଲର୍ ହବ। ହେଇଗଲା ପରେ ସେଥିରେ ମସଲା ଆଡ଼୍ କରିଦେବୁ। ଆଉ ପିଆଜ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ହେଇଗଲା ପରେ ଆମେ ଏଥିରେ ମସଲା
ମସଲାକୁ ଆମେ ଆଡ଼୍ କରିବୁ।
ଏଥିରେ ମୁଁ ଗୋଟେ ପିଆଜ, ଗୋଟେ ରସୁଣ, ଅଳ୍ପ ଅଦା, ଚାରମଗଜ କିଛି ନେଇଛି, ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ହେଇଗଲାଣି ପିଆଜ, ଏବେ ମସଲା ଏଥିରେ ଆଡ଼୍ କରିଦେବା। ମସଲା କରିବୁ ନା, ଟିକେ ଗ୍ୟାସଟା କମେଇଦେବା। ଏମିତି ଛୋଲେ ତରକାରୀ ତିଆରି କରି ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ।
ଆପଣମାନେ ତ ବହୁତ ପ୍ରକାର କରି ଖାଇଥିବେ, କିନ୍ତୁ ଏଇ ପ୍ରକାର ବହୁତ କମ୍ ମସଲାରେ ଆପଣମାନେ କରି ଖାଆନ୍ତୁ, ଆପଣମାନେ ଭଲ ଲାଗିବ। ଆପଣମାନେ କେମିତି କ'ଣ ଟିକେ ଚାରମଗଜ ଦେଇ କଲେ ଟିକେ ଭଲ ଲାଗିବ।
ଦେଇକି କଲେ ଟିକେ ଭଲ ଲାଗେ।
ଆପଣମାନେ କ'ଣ ଖାଆନ୍ତି ତ ଆମେ ତ ଜାଣିନୁ। ଆପଣମାନେ କ'ଣ ଖାଆନ୍ତି ଆମକୁ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣେଇବେ। ଆଉ ଆପଣମାନେ ତିଆରି କରନ୍ତୁ, ଆପଣମାନେ ମଧ୍ୟ କରନ୍ତୁ, ତାପରେ ଆପଣମାନେ ବି ଜଣେଇବେ ଯେ କେମିତି ଲାଗିଲା।
ମୁଁ ସବୁବେଳେ ଏଥିରେ ଅଳ୍ପ ତେଲ ଆଡ଼୍ କରେ, କାହିଁକିନା ଯେତେ ଅଳ୍ପ ତେଲ ଖାଇବା ଭଲ ଶରୀର ପାଇଁ।
ଏଥିରେ କ'ଣ କ'ଣ ଆଡ଼୍ ହବ?
ମସଲାରେ ଏବେ ହଳଦୀ ଟିକେ ଆଡ଼୍ କଲି, ଅଧ ଚାମଚ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା ନାଇଁ କି?
ଲୁଣ ସେଥିରେ ଆମେ ସିଝାରେ ଦେଇଥିଲୁ, ତେଣୁ ଏଥିରେ ଅଳ୍ପ ଦେଲୁ।
ସିଝାରେ ସିଝାରେ ଲୁଣ ଦିଆହେଇଥିଲା ଆଉ ମସଲାରେ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦିଆଗଲା ନାଇଁ କି?
ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବୁ, ହାଫ୍ ଚାମଚ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲି।
କାହିଁକି ନା ଶୁଖିଲା ଲଙ୍କା ପଡ଼ିଛି ତ।
ଶୁଖିଲା ଲଙ୍କା ପଡ଼ିଛି। ଆପଣ ଯଦି ରାଗ ବେଶୀ ଖାଉଥିବେ ତାହେଲେ ଆପଣ ଦେଖିକି ଦେବେ। ଆମର ଟିକେ ରାଗ କମ୍ ଖାଉ, ତେଣୁ ଅଳ୍ପ ଲଙ୍କା ଗୁଣ୍ଡ ଦେଲି। ଆଉ ମସଲାଟା ଟିକେ ହେଇଯାଉ, ଏବେ ଗ୍ୟାସଟା ଟିକେ ଖାଲି ବଢ଼େଇଦେବା।
ମସଲା ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ଟିକେ ପାଣି ଦିଆଯିବ ନାଇଁ କି?
ଟମାଟୋ ଅଛି, ଟମାଟୋ ଦେଇ ସାରିଲା ପରେ ତାପରେ ଆଡ଼୍ କରିବୁ ଅଳ୍ପ ଟିକେ ପାଣି। ଆଉ ମସଲା ହେଇ ଆସିଲାଣି, ଏବେ ଏଥିରେ
ଏଥିରେ କ'ଣ ଆଡ଼୍ ହବ?
ସେଥିରେ ଟିକେ ଗରମ ମସଲା ପକେଇଦେବୁ। ଟିକେ ଗରମ ମସଲା ପକେଇଦେବେ, ଟିକେ କରି ପାଉଡ଼ର ଯଦି ବି ଥିବେ ଟିକେ ପକେଇଦେବେ। ଟିକେ ପକେଇଦେଲି, ମସଲା ଟିକେ ପକେଇଦେଲି, ଟେଷ୍ଟଟା ଟିକେ ବଢ଼େଇଦେବ ତାର, ଭଲ ଲାଗିବ ଖାଇବା ପାଇଁ। ମସଲାଟା ଦେଖନ୍ତୁ ପୁରା ହେଇଗଲାଣି।
ତା କଲର୍ ବହୁତ ପଳେଇ ଆସିଲାଣି, ନାଇଁ କି? ଆପଣମାନେ ଯେତେ ହାଲକା ମସଲା ଦେଇପାରିବେ, ଠିକ ଅଛି, ଆମର ଅଳ୍ପ।
ଆଉ ସାଙ୍ଗରେ ଟମାଟୋ ଆଡ଼୍ କରିଦେଲି। ଟମାଟୋଟା ହେଇଗଲା ପରେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ଲାଗିଯାଉଛି କଢ଼ାରେ।
ଶୁଖିଗଲାଣି, ନାଇଁ କି?
ମସଲା ହେଇ ଆସିଲାଣି, ଅଳ୍ପ ଟିକେ ପାଣି ଦେବୁ।
ପାଣି ଆଡ଼୍ ହବ।
ମସଲାଟା ଦେଖନ୍ତୁ ପୁରା ହେଇଗଲାଣି। ତାପରେ ଟିକେ ଖାଲି ପାଣି ଆଡ଼୍ କରିଦେବୁ।
ଆପଣ ଏଇ ଛୋଲେ ମସଲାରେ ଆପଣ ମଧ୍ୟ ପନିର ମଧ୍ୟ ପକେଇକି କରିପାରିବେ। ଆମେ କିନ୍ତୁ ପନିର ପକେଇନୁ। ଆପଣମାନେ ଅପେକ୍ଷା କରିଥାନ୍ତୁ, ଆଉ ଗୋଟେ ପନିର ଛୋଲେ ମସଲା ଆଉ ଗୋଟେ ଦିନ କରିବୁ। ଆପଣମାନେ ଆପଣ ଭିଡ଼ିଓକୁ ଭଲ ପାଇବା ଦେଇଥାନ୍ତୁ।
ଏଥିରେ ପନିର ପକେଇ
ପନିର ମଧ୍ୟ ଆପଣ ପକେଇକି କରିପାରିବେ ଛୋଲେ ମସଲା ସହିତ। ଆମେ ଆଜି ସାଧା ପ୍ଲେନ୍ର କରିଛୁ।
ଦେଖନ୍ତୁ, ମସଲାଟା ଟିକେ ଫୁଟି ହେଇଗଲାଣି। ଆଉ ଅଳ୍ପ ସମୟ ଫୁଟିଲେ ମସଲାଟା ହେଇଗଲାଣି। ଦେଖୁଛନ୍ତି ନା ଫ୍ରେଣ୍ଡସ୍ ମାନେ? ଦେଖନ୍ତୁ, ହେଇଗଲାଣି। ବହୁତ ଶୀଘ୍ର ଏ ରେସିପି ରେଡ଼ି ହେଇଯିବ ଆଉ ଖାଇବା ପାଇଁ ବି ଭଲ ଲାଗେ। ବିଶେଷ କରି ରୁଟିରେ ବହୁତ ଭଲ ଲାଗେ, ଭାତରେ ବି ଭଲ ଲାଗିବ।
ବିଶେଷ କରି ତା ମସଲା ଯେଉଁ ଚାର ମଗଜ, ଅଦା, ରସୁଣ, ପିଆଜ ଆଉ ମସଲା ଦେଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇଛି, ସେଇଟା ଏଇ ଛୋଲେ ମସଲାକୁ ଟେଷ୍ଟ ବଢ଼େଇ ଦେବ।
ଛୋଲେ ମସଲା ବି ମିଳୁଛି, ଆପଣ ଟିକେ ପକେଇଦେବେ, ଗରମ ମସଲା ଟିକେ ପକେଇଦେବେ। ଯଦି କିଛି ନାହିଁ, ଏମିତି ପ୍ଲେନ୍ ଏମିତି ଇଏରେ କରିପାରିବେ। ଆଉ ଦେଖନ୍ତୁ, ମସଲା ହେଇ ଆସିଲାଣି।
ଏଥିରେ ଛୋଲେ ଆଡ଼୍ ହେବ, ନାଇଁ କି?
ହଁ, ଟିକେ ପାଣିଟା କାଢ଼ିଦେବୁ। ଆଉ ଟିକେ 2 ମିନିଟ୍ ପାଇଁ ଏଇଟା ଟିକେ କଷିଦେବୁ, ତା ଟେଷ୍ଟଟା ଭଲ ହେବ।
ଯଦି ଆପଣମାନେ ଟେଷ୍ଟ ଅନୁସାରେ ପନିର ମଧ୍ୟ ପକେଇ ପାରିବେ। ଆମେ ପନିର ମସଲା କରିକି ଆଉ ଦିନ ଆପଣଙ୍କୁ କରିକି ଦେଖିବୁ। ଆପଣ ଭଲ ପାଇବା ଦେଇଥାନ୍ତୁ ଏଇଭଳିଆ।
ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଆମେ ସେଥିରେ ଛୋଲେ ଆଉ ଆଳୁକୁ ଏଡ଼୍ କରିଦେବା। ଆପଣ ଚାହିଁଲେ ଖାଲି ବି ଛୋଲେ ନେଇପାରିବେ। ଯେଉଁମାନେ ଧର ଆଳୁ ନ ଖାଇବା ପାଇଁ ପସନ୍ଦ କରୁଛନ୍ତି, ଖାଲି ଛୋଲେ ନେଇକି ବି ଇଏ କରିପାରିବେ। ଆମେ ଏଥିରେ ଆଳୁ ଆଉ ଛୋଲେ ନେଇଛୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଏମିତି ଭଲ ଭଲ ଖାଇବା ତିଆରି ପ୍ରସ୍ତୁତ କରି ଆମେ ଆପଣଙ୍କ ପାଖକୁ ପଠେଇବୁ। ଆପଣ ବି ଘରେ ପ୍ରସ୍ତୁତ କରିବେ ଏବଂ ଖାଇବେ। ବହୁତ ଶୀଘ୍ର ଇଏ ରେଡ଼ି ହେଇଯିବ। ଗୋଟେ ମିନିଟ୍ ଖାଲି ଏଥିରେ
ଏତେ ଢାଙ୍କୁଡ଼ା, ଏତେ ଢାଙ୍କୁଡ଼ା ଦିଆଯିବ ନାଇଁ?
ଢାଙ୍କୁଡ଼ିଲେ ବି ହବ, ନ ଢାଙ୍କୁଡ଼ିଲେ ଏଥିରେ ଅଳ୍ପ ଟିକେ ପାଣି ଆମେ ଆଡ଼୍ କରିବୁ। ଆପଣ ଚାହିଁଲେ ବି ଶୁଖିଲା ଶୁଖିଲା ଏମିତି ଖାଇପାରିବେ। ଆଉ ସାଙ୍ଗରେ ଯେହେତୁ ରୁଟି ପାଇଁ ଟିକେ ପାଣି ଦେଲେ ଖାଇବା ପାଇଁ ସୁବିଧା ହବ।
ରୁଟି ପାଇଁ ଟିକେ ପାଣି ଦେଲେ ସୁବିଧା ହବ।
ଅଳ୍ପ ଟିକେ ପାଣି ଏଥିରେ ଆମେ ଆଡ଼୍ କରିବୁ, ଟିକେ ଖାଲି ଫୁଟିଯାଉ।
ଏ ସିଝା ପାଣିଟା ଦିଆଯିବ, ନାଇଁ କି?
ହଁ, ସେଇ ତାହାରି ସିଝା ନା ଛୋଲେ ଇଏରେ ସିଝା ପାଣିଟା ଅଛି। ସିଝା ପାଣିଟା ହିଁ ଦେବେ ସବୁବେଳେ, ତାର ଟେଷ୍ଟ ଭଲ ଲାଗିବ। କାହିଁକିନା ସେ ତ ଲୁଣ ହଳଦୀ ପଡ଼ିଥାଏ ନା, ନଷ୍ଟ କରିବା ଅପେକ୍ଷା ତରକାରୀ ଦେବା ଭଲ। ଆଉ ହେଇଯିବ। ଦେଖନ୍ତୁ, ବହୁତ ଶୀଘ୍ର ଇଏ ହେଇଯିବ। ଆଗେ ତ ସିଟିରେ ସିଝେଇଥିବ, ମାନେ 10 ମିନିଟ୍ ବି ଲାଗିବନି, ରେଡ଼ି ହେଇଯିବ ତରକାରୀ।
ହେଇ ଆସିଲା, ନାଇଁ?
ହେଇ ଆସିଲାଣି, ଖାଲି ଅଳ୍ପ ଟିକେ। ଆପଣ ଚାହିଁଲେ ବି ଆଡ଼୍ କରିପାରିବେ, ନହେଲେ ନାହିଁ ଆଡ଼୍ ନ ଯଦି ଆପଣ ଶୁଖିଲା ଶୁଖିଲା ଖାଇବା ପାଇଁ ପସନ୍ଦ କରିବେ, ପାଣି ଦେବେନି।
ଆଉ ପାଣି ଆଡ୍ ହବ ଆଉ ପାଣି
ଯଦି ଟିକେ ମାଖା ମାଖା କରି ଖାଇବା ପାଇଁ ଚାହିଁବେ, ତାହେଲେ ଅଳ୍ପ ଟିକେ ପାଣି ଦେବେ।
ଆମେ ଟିକେ ପାଣି ଦେଇଦେବୁ ଟିକେ।
ପାଣି ଦେଇଦେଉଛୁ, ରୁଟିରେ ଖାଇବୁ।
ଏଥିରେ କ'ଣ ମସଲା, ଗରମ ମସଲା ଟିକେ ଆଡ଼୍ ହବ ଆଉ
ଟିକେ ଛୋଲେ ମସଲା ଆଉ ଟିକେ ଗରମ ମସଲା ପକେଇଦେବେ।
ମସଲା ହଉଛି
ତାର ଟେଷ୍ଟଟା ଟିକେ ବଢ଼େଇଦବ ଆଉ।
ଗୋଟେ ଫୁଏଲ ଟିକେ ବଢିବ ନାହିଁ କି? ଫୁଏଲ ଦିଆହେଇଛି।
ଫୁଲ ବଢ଼ା ହେଇଛି, ଟିକେ ଫୁଟିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ଛୋଲେ ମସଲା। ହେଇଗଲାଣି। ଆଉ ବେଶୀ ସମୟ ଖାଲି ଟିକେ ଖାଲି ଫୁଟିଗଲା ପରେ ଗରମ ମସଲା ପକେଇକି ତା ରଖିଦେବେ। ଦେଖିଲେ ଫ୍ରେଣ୍ଡସ୍, କେତେ ଶୀଘ୍ର ରେଡ଼ି ହେଇଗଲା। ଏମିତି ଆପଣ ଶୀଘ୍ର ଶୀଘ୍ର ଧର ରାତିରେ ରୁଟିର ଖାଇବା ପାଇଁ ବା କିଏ ଯଦି ଘରକୁ ଆସନ୍ତି, ସଙ୍ଗେ ସଙ୍ଗେ ଆଇଟମଟା ତିଆରି ହେଇପାରିବ। କିଛି ଟେନସନ୍ ନେବାର ନାହିଁ। ଶୀଘ୍ର ଶୀଘ୍ର ଆପଣ ଏମିତି ବନାନ୍ତୁ, ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଭଳିଆ ଆପଣମାନଙ୍କୁ ଏଭଳିଆ ଭିଡ଼ିଓ ଦେଇ ଚାଲିଥିବୁ।
Bye bye friends.